ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ, ଆଜିର ଗୋଟେ ମଜାଦାର ପଣା ବନେଇବା, ବେଲ ପଣା। ଖରାଦିନେ ଏହା ପେଟ ପାଇଁ ବହୁତ ଭଲ, କନଷ୍ଟିପେସନ୍ ମଧ୍ୟ ଦୂର କରେ। ଚାଲନ୍ତୁ, ଆଜି ବେଲ ପଣା ବନେଇବା। ଖରାଦିନେ ଏହା ପିଇବା ପାଇଁ ବହୁତ ଭଲ ଲାଗେ। ବେଲ ପଣାକୁ ଏଠି ମୁଁ ବେଲକୁ ଫଟେଇ ନେଇଛି। ବେଲ ଭିତରୁ ସବୁ ଇଏ ବେଲ ଗୁଡ଼ିକୁ କାଢ଼ି ତାକୁ ପାଣିରେ ପକାଇ ନେବା। ମୁଁ ଏଠି ପାଣି ନେଇଯାଇଛି, ପାଣିରେ ପକାଇ ନେଇଛି। ଏସବୁ ଭଲ ଭାବରେ ତାକୁ ଚାମଚ ସାହାଯ୍ୟରେ କୋରିକି ପାଣିରେ ପକାଇ ନେବା। ଦେଖନ୍ତୁ, ମୁଁ କେଉଁ ଭଳି ଭାବରେ କାଢ଼ିକି ତାକୁ ପାଣିରେ ପକାଇ ନେଉଛି। ଆପଣ ସେଇଭଳି କାଢ଼ିକି ତାକୁ ପାଣିରେ ପକାଇ ନେବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦେବେ ଅଲ୍ରେ କ୍ଲିକ୍ କରିନିଅନ୍ତୁ। ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ମୁଁ ସବୁ ବେଲ ଭିତରୁ ତା ଇଏ ଗୁଡ଼ିକୁ କାଢ଼ିକି ପାଣିରେ ପକାଇ ନେଇଛି। ଏବେ ସେଗୁଡ଼ା ସବୁ ହାତରେ ଚକଟି ନେବା। ଚକଟିଲେ ତାର ଯାହା ସବୁ ଖଦଡ଼ା ଜିନିଷ ତାକୁ ସବୁ ଚୁପୁଡ଼ିକି କାଢ଼ି ନେବା। ତା ମଞ୍ଜି, ତା ପାରୁ ସବୁ ଗୁଡ଼ିକୁ ଆମେ ଚୁପୁଡ଼ିକି କାଢ଼ି ନେବା। ଏଇଭଳି ଭାବରେ ଆପଣ ଚୁପୁଡ଼ିକି ତାକୁ ସବୁ କାଢ଼ି ନେବେ। ଆକୁ ଆମେ ଫୋପାଡ଼ି ଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଗୋଳେଇ ଗୋଳେଇ ଚୁପୁଡ଼ିକି ଏବେ କାଢ଼ି ନେବି। ଦେଖନ୍ତୁ, ପରିଷ୍କାର ହେଇଯାଇଛି, ଏବେ ଆଉ କିଛି ଖଦଡ଼ା ନାହିଁ। ଏବେ ସେଥିରେ ଆମେ କଦଳୀ ଗୁଡ଼ିକୁ ଆଡ଼୍ କରିନେବା। ଆପଣ ଯଦି ଅଧିକ ବହଳିଆ କରିବା ପାଇଁ ଚାହୁଁଥିବେ, ଅଧିକ କଦଳୀ ପକାଇ ପାରିବେ। ଯଦି ଅଳ୍ପ ବହଳିଆ କରି ପାଣି ପାଣି ରଖ କରି ପିଇବା ପାଇଁ ଚାହୁଁଥିବେ, ତାହେଲେ ଅଳ୍ପ କଦଳୀ ପକାଇବେ। ମୁଁ ଏଠି ମାତ୍ର 4ରୁ 5ଟି କଦଳୀ ପକାଇ ନେଇଛି। ଏବେ କଦଳୀ ଗୁଡ଼ିକୁ ଭଲ ଭାବରେ ଚକଟି ନେବା। ଏବେ ସେଥିରେ ବୁନ୍ଦିଆ ଗୁଡ଼ା ପକାଇଦେବା। ପଣାରେ ବୁନ୍ଦିଆ ପକାଇଲେ ବହୁତ ଟେଷ୍ଟ ଲାଗେ। ଆପଣ ପଣାରେ ବୁନ୍ଦିଆ ନିଶ୍ଚୟ ପକାଇବେ। ଏଠି ଦେଖନ୍ତୁ, ମୁଁ ନଡ଼ିଆ କୁରାରେ ନଡ଼ିଆ କୁରା ରଖିନେଇଥିଲି। ଗୋଟେ ନଡ଼ିଆକୁ କୁରି ରଖିନେଇଥିଲି, ତାକୁ ମଧ୍ୟ ପକାଇଦେଲି। ଏବେ ଦେଖନ୍ତୁ, ଚିନି ପକାଇ ନେଉଛି। ଆପଣ ଚାହିଁଲେ ଚିନି ବଦଳରେ ଗୁଡ଼ ମଧ୍ୟ ପକାଇ ପାରିବେ। ଗୁଡ଼ ବହୁତ ଟେଷ୍ଟ ଲାଗେ। ଗୁଡ଼ ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଚିନି ପକାଇ ନେଲି। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଦେଖନ୍ତୁ, ଆମର ପଣାଟି ରେଡ଼ି ହେଇ ଆସିଲାଣି। ଏବେ ତାକୁ ଗୋଟେ ଗ୍ଲାସ୍କୁ ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପଣାଟି। ଆପଣ ଏଇଭଳି ବନାନ୍ତୁ ଓ ଖାଆନ୍ତୁ। ରହୁଛି।